ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ବିଷୟରେ କିଛି ଅକୁହା କଥା ବିଷୟରେ କହିବା, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତା ସହିତ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି କିଛି ଗୁପ୍ତ କଥା ବିଷୟରେ କହିବୁ, ଯାହାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୁଚି ରହିଥିବା ସେହି ସବୁ ଗୁପ୍ତ କଥା ବିଷୟରେ। ଜ୍ୟୋତିଷବିତ୍ମାନଙ୍କ ଗଣନା ଅନୁଯାୟୀ କୁମ୍ଭ ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରି 13/11 ଧନିଷ୍ଠା ନକ୍ଷତ୍ର, 14/11 ଶତଭିଷା ନକ୍ଷତ୍ର ଏବଂ 25/11 ପୂର୍ବ ଭାଦ୍ରବ ନକ୍ଷତ୍ର ଅଟେ। ପ୍ରଥମେ ଜାଣିବା 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବିଷୟରେ। ଏମାନେ ଦେବଗଣ ଅଟନ୍ତି। ତା ସହିତ ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ପୂଜା ପାଇଁ ଏମାନେ ଆଗ୍ରହୀ ଅଟନ୍ତି। ଏବେ ଜାଣିବା 25/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଏମାନେ ଦାନଗଣ ଅଟନ୍ତି। ତା ସହିତ ନାନାଦି ଦେବାଦେବୀଙ୍କର ପୂଜା କରିବା ପାଇଁ ଏମାନେ ଆଗ୍ରହୀ ଅଟନ୍ତି। 25/11 ପୂର୍ବ ଭାଦ୍ରବ ନକ୍ଷତ୍ର କୁମ୍ଭ ରାଶି। ଏମାନେ ମାନବଗଣ ଅଟନ୍ତି। ରାଜସିକ ଭକ୍ତିରେ ଆଗ୍ରହୀ ହୋଇଥାନ୍ତି। ଦେବୀ ମନ୍ତ୍ର ଓଁ କ୍ଲିଂ ନମ। ଏହି ମନ୍ତ୍ର ଏମାନଙ୍କ ପାଇଁ ଶୁଭ ମନ୍ତ୍ର ଅଟେ। ଏମାନଙ୍କ ପାଇଁ ଶୁଭବାର ସୋମବାର, ମଙ୍ଗଳବାର, ଶୁକ୍ରବାର ଏବଂ ଶନିବାର ଅଟେ। ଶୁଭ ସଂଖ୍ୟା 2, 3, 6 ଏବଂ 9। ଶୁଭ ଫଳ ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ଏହି ରାଶିମାନଙ୍କର ବ୍ୟକ୍ତି ଉତ୍ତମ ଫଳ ପ୍ରଦାନ କରିଥାଏ। ଏମାନଙ୍କ ପାଇଁ ଶୁଭ ରଙ୍ଗ କଳା, ବାଇଗଣୀ, ନୀଳ ଏବଂ ସବୁଜ। ଶୁଭ ଦିଗ ପଶ୍ଚିମ ଦିଗ। ଘାତବାର ଏମାନଙ୍କ ପାଇଁ ଗୁରୁବାର ହେଉଛି ଘାତବାର। ଶୁଭ ଅଙ୍କ 3, 6 ଏବଂ 9। ଶନି ଗ୍ରହର ଶାନ୍ତି ପାଇଁ ଲୁହା କିମ୍ବା ସୀସାକୁ ଶନିବାର ଦିନ ପୂଜା କରି ପିନ୍ଧିବା ସହିତ ଭଗବାନ ହନୁମାନଙ୍କୁ ମଧ୍ୟ ପୂଜା କରିବା ଦ୍ୱାରା ଗ୍ରହ ଶାନ୍ତି ହୋଇଥାଏ। କୁମ୍ଭ ରାଶି ବ୍ୟକ୍ତିଙ୍କ ସ୍ୱାମୀ ଗ୍ରହ ଶନିଦେବ ଅଟନ୍ତି। ସେଥିପାଇଁ ଶନିବାର ଦିନ ମନ୍ଦିର ଯାଆନ୍ତୁ। ତା ସହିତ ଭଗବାନ ହନୁମାନଙ୍କୁ ମଧ୍ୟ ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣିବା ଏହି ରାଶିର ବ୍ୟକ୍ତିମାନଙ୍କର ଗୁଣ ଏବଂ ସ୍ୱଭାବ ବିଷୟରେ। ଏମାନେ ଶାନ୍ତ, ଗଭୀର ଚିନ୍ତାଶୀଳ, ସହାନୁଭୂତିଶୀଳ ଏବଂ ଅଳ୍ପଭାଷୀ, ବୁଦ୍ଧିମାନୀ, କଳାପ୍ରେମୀ ହୋଇଥାନ୍ତି। ତା ସହିତ ଅବିଶ୍ୱାସୀ, କପଟି ଏବଂ ଜିଦିଆ ହୋଇଥାନ୍ତି ଏବଂ ଜୀବନର ଶେଷ ସମୟ ଆଡ଼କୁ ଆଧ୍ୟାତ୍ମିକ ଆଗ୍ରହୀ, ରାଜନୀତି ପ୍ରତି ଆଗ୍ରହୀ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଜୀବନରେ ଏପରି କିଛି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯେପରି ଦାନ୍ତ ରୋଗ, ଜଙ୍ଘ ରୋଗ, ରକ୍ତଚାପ, ପେଟ ରୋଗ, ଚର୍ମ ରୋଗ, ବାତ ରୋଗ। ଏବେ ଜାଣିବା ଏହି ରାଶିମାନଙ୍କ ଜୀବିକା ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ପ୍ରାୟତଃ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ବୈଜ୍ଞାନିକ, କବି, ଯନ୍ତ୍ରପାତି ବ୍ୟବସାୟୀ ଇତ୍ୟାଦି ଏମାନଙ୍କୁ ଶୁଭଫଳ ପ୍ରାପ୍ତ କରାଇଥାଏ। ଏମାନଙ୍କୁ କେବେ ବି ବିଶ୍ରାମ ମିଳେ ନାହିଁ। ତା ସହିତ ସର୍ବଦା ଏମାନଙ୍କୁ ବନ୍ଧୁ ସହଯୋଗ ପ୍ରାପ୍ତ ହୋଇଥାଏ। ଛାତ୍ରଛାତ୍ରୀମାନେ ମଧ୍ୟ ପଠନ ପ୍ରିୟ ହୋଇଥାନ୍ତି। ଦାନ ଧର୍ମ, ଯଜ୍ଞ ଏବଂ ପୂଜା ପାଠରେ ଏମାନେ ବେଶ ଆଗ୍ରହୀ ଅଟନ୍ତି। ତା ସହିତ ଏମାନଙ୍କର ଚଞ୍ଚଳ ପ୍ରକୃତି ଏବଂ ଉତ୍ତମ ବ୍ୟବହାର ଗୁଣ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଭଗବାନଙ୍କ ଆଶୀର୍ବାଦ କାରଣରୁ ଏମାନଙ୍କ ଜୀବନରେ କେବେ ବି ସେତେଟା ଅଭାବ ଏବଂ ଅସୁବିଧା ଦେଖାଦେବ ନାହିଁ ଏବଂ ଏମାନେ ସମାଜରେ ପ୍ରତିଷ୍ଠାତା ମଧ୍ୟ ଅର୍ଜନ କରିବେ। ଆୟ ତୁଳନାରେ ଖର୍ଚ୍ଚ ସ୍ୱାଭାବିକ ହେବ। ଏମାନଙ୍କୁ ଧଳା ଏବଂ ନୀଳ ରଙ୍ଗ ପ୍ରାୟତଃ ପ୍ରିୟ ହୋଇଥାଏ। ତା ସହିତ ଏମାନେ ନିଜର ବଚନରେ ସଂଯମତା ରଖିବା ପାଇଁ ସଦାବେଳେ ତତ୍ପର ଥାନ୍ତି। କାହାକୁ କଥା ଦେଇ କଥା ଫାଙ୍କିବା ଏମାନଙ୍କୁ ଆଦୌ ବି ପସନ୍ଦ ନୁହଁ। ଏମାନଙ୍କ ଜନ୍ମରୁ 22 ବର୍ଷ ପର୍ଯ୍ୟନ୍ତ ଭଲ ଏବଂ ମନ୍ଦ ଲାଗି ରହିଥାଏ। ଏହି ସମୟରେ ଏମାନଙ୍କୁ ପାରିବାରିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିଥାଏ ଏବଂ 22ରୁ 42 ବର୍ଷ ମଧ୍ୟରେ ସନ୍ତାନ ସୁଖ ପ୍ରାପ୍ତି ହେବା ସହ ଜମିବାଡ଼ି ମଧ୍ୟ ପ୍ରାପ୍ତି ହୋଇଥାଏ। ତା ସହିତ ବାଣିଜ୍ୟରେ ଉନ୍ନତି ଏବଂ ମାନ ପ୍ରତିଷ୍ଠାତା ମଧ୍ୟ ପ୍ରାପ୍ତି ହୋଇଥାଏ। 40ରୁ 44 ବର୍ଷ ମଧ୍ୟରେ କିଛି ଶାରୀରିକ ଆଘାତ ଲାଗିପାରେ ଏବଂ 45 ଠାରୁ 68 ବର୍ଷ ପର୍ଯ୍ୟନ୍ତ ମନ ମୁତାବକ ଫଳ ପ୍ରାପ୍ତି ହୋଇଥାଏ ଏବଂ 68 ଠାରୁ 82 ବର୍ଷ ମଧ୍ୟରେ ଅସାଧ୍ୟ ରୋଗ ଆକ୍ରାନ୍ତ ହୋଇଥାଏ। ତା ସହିତ 80 ଏବଂ 82 ସମୟ ମଧ୍ୟରେ ଏମାନେ ଅଧିକ ଶାରୀରିକ କଷ୍ଟ ଭୋଗ କରିଥାନ୍ତି। କୁସଙ୍ଗ ଦୃଷ୍ଟିରୁ ବୃଷ।
ରାଶି, କନ୍ୟା ରାଶି ଏବଂ ମକର ରାଶିର ବ୍ୟକ୍ତି ଆପଣଙ୍କ ପାଇଁ ଅଶୁଭ ଅଟନ୍ତି। ଆପଣଙ୍କ ପାଇଁ ଅଶୁଭ ରଙ୍ଗ ହଳଦିଆ ଅଟେ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ନିତ୍ୟାନ୍ତ ଜାଣିବା କଥା। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।